ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅନ୍ତର୍ଗତ ଶୁକୁଆପଡ଼ା ଗ୍ରାମର ଦୁଇ ଭାଇ ପଥର ଶିଳ୍ପୀ ଭାବରେ ନିଜକୁ ନିୟୋଜିତ କରି ସୁପରିଚିତ ହୋଇପାରିଛନ୍ତି। ହାତୁଡ଼ି ନିହାଣ ମୁନରେ ଗଢ଼ି ତୋଳନ୍ତି ବିଭିନ୍ନ ପ୍ରକାରର ମୂର୍ତ୍ତିମାନ ଏବଂ ପଥରକୁ ଦିଅନ୍ତି ଏକ ଜୀବନ୍ତ ରୂପ। ଅତି ନିଖୁଣ କଳାକୃତି କାରୁକାର୍ଯ୍ୟ ପାଇଁ ବଡ଼ଚଣାବାସୀ ତାଙ୍କ ଉପରେ ଗର୍ବିତ। ସାରା ଭାରତ ବର୍ଷରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଦୁଇ ଭାଇଙ୍କୁ ଓଡ଼ିଶାରୁ ଡାକରା ଆସିବାରୁ ଦୁଇ ଭାଇ ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଧାଇଁ ଯାଇଛନ୍ତି।
ଅଯୋଧ୍ୟା ମନ୍ଦିରରେ ଦୁଇ ଭାଇ ଯେତେବେଳେ କାମ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ। କାରଣ ସାଙ୍ଗମାନେ ବି ଯେତେବେଳେ ହ୍ୱାଟ୍ସଆପ୍ ହଉ, ଯେତେବେଳେ ଷ୍ଟାଟସ୍ ଦିଅନ୍ତି, ସେମାନେ ମନ୍ଦିର ଷ୍ଟାଟସ୍ ଦେଲେ ମୁଁ ସେଇଠି ଗର୍ବରେ କହିପାରେ କି ମୋ ଦୁଇ ଭାଇ ସେଠି କାମ କରିଥାନ୍ତି, କାମ କରୁଛନ୍ତି ମଧ୍ୟ। ସେଇଥିପାଇଁ ମୋତେ ବହୁତ ଖୁସି ଲାଗେ ସେମାନଙ୍କୁ କହିବାକୁ।
ଆଉ ଆମେ ବହୁତ ଦୁଃଖ କଷ୍ଟ କରିକି ଆମ ଛୁଆମାନଙ୍କୁ ପୋଷିଥିଲୁ, ପାଳିଥିଲୁ। ଆଜି ମୋ ଛୁଆମାନେ ସେଇଠି ଯାଇ ମଣିଷ ହେଇଛନ୍ତି। ବହୁତ ଲୋକ ପ୍ରଶଂସା କରୁଛନ୍ତି ମୋ ଛୁଆ ଦିଟାକୁ। ଆଉ ବହୁତ ଜାଗାରେ ବି ସେ କାମ କରି ପ୍ରଶଂସା। ଆଉ ସେଇ ରାମ ମନ୍ଦିର ବି ମାନେ ଶିଳ୍ପୀ କାମ କରିକି ବି ବହୁତ ପ୍ରଶଂସା। ଆମେ ବି ବାପା ମା, ଆମ ପରିବାର ବହୁତ ଖୁସି।
ଆମକୁ ବି ଭାରି ଖୁସି ଲାଗୁଛି, ଗାଁ ଓଡ଼ିଶା ସାରା ବି ସହିତ ଖୁସି ଲାଗୁଛି ସମସ୍ତଙ୍କୁ। ଆଉ କ'ଣ କରିବା, ଆମେ ଦୁଃଖ କଷ୍ଟ କରି ପାଳିକି ବହୁତ କଷ୍ଟ ତାଙ୍କୁ ମଣିଷ କରିଛୁ।
ଯେଉଁ ଆମ ଗାଁରୁ ଯାଇକି ପିଲା 8 ଜଣ ପିଲା କାମ କରୁଛନ୍ତି, ଓଡ଼ିଶାରୁ ଯାଇ କାମ କରୁଛନ୍ତି। ସରକାରଙ୍କର ବି କିଛି ରାମ ମନ୍ଦିର ଯାଇ କାମ କରୁଛନ୍ତି, ସରକାରଙ୍କର ବି କିଛି ବି ଦୃଷ୍ଟି ନାହିଁ। କାରିଗର ଗାଁ ଅଛି ଯାଜପୁର ଜିଲ୍ଲାର, ଆମ ଗାଁରୁ 8-10 ଜଣ ଯାଇ କାମ କରୁଛନ୍ତି, ଆମେ ବହୁତ ଗର୍ବିତ। ଓଡ଼ିଶାରୁ ବି ଏତିକି ଜାଣିଛନ୍ତି, ଶୁଖାପଡ଼ା ଗାଁରୁ ଯାଜପୁର ଜିଲ୍ଲାରେ କାମ କରୁଛନ୍ତି, ହେଲେ ଏ ଗାଁର କିଛି ଦୃଷ୍ଟି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଦୃଷ୍ଟି ନାହିଁ। ବହୁତ ବି ହଇରାଣ ହରକତ ରହୁଛନ୍ତି। ଆଉ ସବୁ ତ ବାହାରେ ଯାଇ କାମ କରୁଛନ୍ତି। ବହୁତ ଆମେ ଗର୍ବିତ, ଯାହା ହଉ ଦାଦା ଆମର ଜାଣି ଯାଇ କାମ କରୁଛନ୍ତି ଜଣେ ଜଣେ ଦାଦା।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଲଙ୍କାରୁ ଉଦ୍ଧାର ପାଇଁ ଲଙ୍କା ଅଭିଯାନ ପାଇଁ ସେତୁବନ୍ଧ ନିର୍ମାଣ କରୁଥିବା ସମୟରେ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ ନିଜର ସାହାଯ୍ୟ ଓ ସହଯୋଗ ପାଇଁ ତାର ନାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲା ଯୁଗ ଯୁଗ ପାଇଁ। ସେହିଭଳି ବଡ଼ଚଣା ବ୍ଲକ ଶୁକୁଆପଡ଼ା ଗ୍ରାମର ଦୁଇ ଭାଇ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଜକୁ ସାମିଲ କରିଥିବାରୁ ଆଜି ତାଙ୍କ ଗ୍ରାମ ସହ ସମଗ୍ର ବଡ଼ଚଣାବାସୀ ଓ ତାଙ୍କ ସହ ପରିବାର ବର୍ଗ ଆଜି ଗର୍ବିତ। ଯାଜପୁର ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।